ପୁରୁଷୋତ୍ତମପୁର ଚାଙ୍ଗୁଡ଼ିଆ ସାହିରେ ସୁନା ଲୁଟ୍ ଘଟଣାରେ ଗଞ୍ଜାମ ପୋଲିସ ମାଷ୍ଟର ମାଇଣ୍ଡ ସମେତ 15 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ମାସ 12 ତାରିଖ ବିଳମ୍ବିତ ରାତିରେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତଥା ପୁରୁଷୋତ୍ତମପୁର ସହରର ଚାଙ୍ଗୁଡ଼ିଆ ପଦର ସାହି ନିବାସୀ ଅଳଙ୍କାର ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ଲୁଟେରାମାନେ ସୁନା ଅଳଙ୍କାର ଲୁଟ୍ କରି ନେଇଥିଲେ। ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅଳଙ୍କାର ସେମାନେ ଲୁଟି ନେଇଥିବା ନେଇ ଥାନାରେ ସେ ଏତଲା ଦେଇଥିଲେ। ଏହାପରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚାଲିଲା ତଦନ୍ତ ଅଭିଯାନ। ଆଉ ଶେଷରେ ଗୋଟିଏ ମାସ ନ ପୂରୁଣୁ ପୋଲିସକୁ ମିଳିଗଲା ବଡ଼ ସଫଳତା। ଘନଶ୍ୟାମ ବେହେରା ଓରଫ କାଳିଆର ନେତୃତ୍ୱରେ ସମୁଦାୟ 10 ଜଣ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଘଟଣା ଦିନ ସେମାନେ ଘରେ ପଶି କବାଟ ତାଡ଼ି କାଠ ଆଲମିରାରେ ଥିବା ଅଳଙ୍କାର ଲୁଟ୍ ସହ ଦୁଇଟି ମୋବାଇଲ ଫୋନ୍ ଓ ସିସିଟିଭିର ଡିଭିଆର୍ ଏବଂ ଷ୍ଟାବିଲାଇଜର ଆଦି ସାମଗ୍ରୀ ଲୁଟି ନେଇଥିଲେ। ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଛତ୍ରପୁରଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲୁଟ୍ ଓ ଲୁଟେରା ଧରିବାରେ ପୋଲିସର ସଫଳତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ତେବେ 6.5 କିଲୋ ଓଜନର ସୁନା ଅଳଙ୍କାର ଜବତ ସହ 4,44,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇଥିଲେ ବି ଏବେ ବି ତଦନ୍ତ ଜାରି ରହିଛି। ସେମାନେ ଆଉ କେଉଁ କେଉଁ ଲୁଟ୍ ମାମଲାରେ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କେଉଁଠି ଚୋରି ଅଳଙ୍କାର ରଖିଛନ୍ତି ନା ନାହିଁ, ତାର ମଧ୍ୟ ତଦନ୍ତ କରାଯାଉଥିବା କହିଛନ୍ତି। ଲୁଟ୍ କରିଥିବା ଘଟଣାରେ ପୋଲିସ ମାଷ୍ଟର ମାଇଣ୍ଡ ଘନଶ୍ୟାମ ବେହେରା ସମେତ କାଳିଆ ଦାସ, ପିଣ୍ଟୁ ନାହକ, ବୁଲୁ ନାହକ, ତ୍ରିନାଥ ବେହେରା, କାହ୍ନୁଚରଣ ପଟ୍ଟନାୟକ, ଶଙ୍କର ବେହେରା, ସ୍ୱରାଜ୍ୟ ଦାସ, ସନ୍ନ୍ୟାସୀ ନାୟକ ଓ ଅମିତ ବେହେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ ପାଞ୍ଚ ଜଣ ଚୋରି ସୁନା କିଣିଥିବା ଅଭିଯୋଗରେ ଦୀପୁ ଆଚାର୍ଯ୍ୟ, ସନ୍ତୋଷ ଆଚାର୍ଯ୍ୟ, ବୀରଭଦ୍ର ରାଓ, ନନ୍ଦକିଶୋର ଭଗତ ଓ ମିଥୁନ ବେହେରାଙ୍କୁ ପୋଲିସ ଗିରଫ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ, ପୁରୁଷୋତ୍ତମପୁର ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସମେତ ବହୁ ପୋଲିସ ଅଧିକାରୀ ଥିଲେ। ଅତି କମ୍ ଦିନରେ ପୋଲିସକୁ ଏତେ ବଡ଼ ସଫଳତା ମିଳିଥିବାରୁ ସବୁ ମହଲରେ ଆନନ୍ଦର ସୁଅ ଛୁଟିଥିବା ବେଳେ 5 କିଲୋ ଅଳଙ୍କାର ଚୋରି ସମ୍ପର୍କରେ ଅଭିଯୋଗ ହୋଇଥିଲେ ବି ପୋଲିସ 6.5 କିଲୋ ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କା ଜବତ କରିଥିବାରୁ ପୋଲିସ ଟିମ୍କୁ ଅନେକ ସାଧୁବାଦ ଜଣାଇଛନ୍ତି। ଏହି ଘଟଣାରେ ପୁରୁଷୋତ୍ତମପୁର ଥାନାରେ କେସ୍ ନମ୍ବର 276/20ରେ ଏକ ମାମଲା ରୁଜୁ କରାଯାଇଛି।
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା।
ହେଲା ନା?
ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକ ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ କି ଏସ୍ଡିପିଓ ପୁରୁଷୋତ୍ତମପୁର, ଆଇଏସି ପୁରୁଷୋତ୍ତମପୁର ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ ଅଫ୍ କରିଛନ୍ତି।